ଚଳିତ ବର୍ଷ ମାନବ ଉତ୍ଥାନ ସେବା ସମିତି ଆନୁକୂଲ୍ୟରେ ପ୍ରସିଦ୍ଧ ତପୋଭୂମି ହରିଦ୍ୱାରରୁ ଆଗତ ସନ୍ଥ ମହାତ୍ମା ଜ୍ୟୋତ୍ସ୍ନା ବାଇଜୀଙ୍କ ନେତୃତ୍ୱରେ ଓଡ଼ିଶାର ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରର ସଦ୍ଭାବନା ପଦଯାତ୍ରା ଏବଂ ସନ୍ଥ ସମ୍ମିଳନୀର ଏକ ସୁନ୍ଦର ଆୟୋଜନ ହୋଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନଙ୍କ ସହିତ ସନ୍ଥ ମହାତ୍ମା ଓ ବାଇଶୀଗଣଙ୍କ ଦ୍ୱାରା ସର୍ବଧର୍ମ ଗ୍ରନ୍ଥ ଆଧାରିତ ଆତ୍ମକଲ୍ୟାଣକାରୀ ସତ୍ସଙ୍ଗ ପ୍ରବଚନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସୁଦୂର କଲିକତାରୁ ନିମନ୍ତ୍ରିତ ହୋଇ ଆସିଥିବା ଅଞ୍ଜନା ବାଇଜୀଙ୍କ ପ୍ରବଚନ ଉପସ୍ଥିତ ଥିବା ଭକ୍ତମାନଙ୍କ ଉପରେ ଆଧ୍ୟାତ୍ମିକର ଛାପ ପକାଇଥିଲା।
आपके ଭୁବନେଶ୍ୱର पूरे ଜିଲ୍ଲାର ଭ୍ରମଣ କରି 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 और ପଦଯାତ୍ରା ବାହାର କଲେ। ଆମ ପାଇଁ ଆମ ପାଖକୁ ସେ ଫଟୋ ଭେଜନ୍ତି କି ବାଇଜି, ସେଇଠି ମୁଁ ଯେ ପଦଯାତ୍ରା ବାହାର କଲି, ମୁଁ ସେଇଠି ପଦଯାତ୍ରା ବାହାର କଲି। ମୁଁ ବାଇଜିକୁ କୁହେ କି ପୁରୀରେ କେବେ ବାହାର କରିବ? ସେ ମତେ କହୁଛି, ଆପଣ ଆସିଯାଅ, ଆପଣ ଆସିଯାଅ। ମୁଁ କହିଲି, ଆମ ପାଖରେ ଏତେ ଟାଇମ ନାହିଁ। ଆଉ ଯେ ତମେ ପୁରୀରେ ଯେବେ ବାହାର କରିବ, କେତେ ବି କାମ ମୋ ପାଖରେ क्यों न था, मतलब कितना भी काम मेरे पास क्यों ना हो, फिर भी श्री गुरु महाराज की दया से मैं पुरी के प्रोग्राम में हम लोग जरूर आएंगे। ଆମେ ଜରୁର ଆସିବୁ और ଆମେ ବି ଆସିବୁ, ଆମ ନିଜ ପ୍ରେମୀ ମାନଙ୍କୁ ନେଇକି ଆସିବୁ। ଆମର ବହୁତ ସାରା ପ୍ରେମୀ ମାନେ ଏଠି ଆସୁଛନ୍ତି, ଆସିଛନ୍ତି। ତ ମତେ ଏତେ ଉମ୍ମିଦ ନଥିଲା କି ଏତେ ଲୋକମାନେ ଏଠିକି ଆସିବେ। ଏଠି କିଛି ପ୍ରଚାର ନାହିଁ, ଏଠି ଆଶ୍ରମ ନାହିଁ, ଏଠି କିଛି ପ୍ରେମୀ ବୋଲ ନାହାନ୍ତି। ପ୍ରେମୀ ସଜ୍ଜନ, ଆପଣମାନେ ଭାବି ପାରିବେ କି ଶ୍ରୀ ଗୁରୁ ମହାରାଜଙ୍କ ଦୟାରୁ ବାଇଜି କେତେ ମେହନତ ପରିଶ୍ରମ କରିକି ଆପଣମାନଙ୍କୁ ଡାକିଛନ୍ତି ପଦଯାତ୍ରା କରିବା ପାଇଁ, ସତ୍ସଙ୍ଗ ଶୁଣିବା ପାଇଁ। ସେଥିପାଇଁ ନିଜ ମନକୁ ଚାରୋ ଦିଶାରେ दिशाओं से हटाकर बड़े प्रेम और निष्ठा पवित्रता के साथ आप लोग सत्संग सुने। थोड़े देर के लिए सत्संग होगा, क्योंकि भगवान के पावन नाम जो है उसी में शांति है। भगवान का जो ज्ञान है उसमें जो हम मन लगाएंगे उसी में हमें खुशी मिलेगी, उसी में हमें आनंद मिलेगा। और संतों के करीब बैठकर जो हम गुरु महाराज की याद करते हैं, उनके गुणगान गाते हैं, जो मस्ती, जो खुशी, जो आनंद ମିଳିବ, से ये आनंद आपको କୋଉଠି ବି ମିଳିବନି, କୋଉ और ଅନ୍ୟ ଜାଗାରେ ଆପଣମାନଙ୍କୁ ମିଳିବନି। ये ଗୁରୁ ମହାରାଜଙ୍କର ଦୟା ଅଛି ଆପଣମାନଙ୍କ ଉପରେ। ସେଥିପାଇଁ ଗୋଟେ ଭଜନ ରଖ, एक भजन है, मुझे उड़िया भजन नहीं आता, इसलिए एक भजन होगा छोटा सा। सभी लोग बड़े प्रेम के साथ भजन में साथ देंगे और आप जयघोष का नारा लगाएंगे। और ନିଜ ମନରେ ଏମିତି ଭାବ ନାହିଁ କି ଏ ଭାଇଜି ମାନେ ତ ଆଜି ଆସିଛନ୍ତି, କାଲି ଚାଲିଯିବେ, ଆଙ୍କର ସାଥୀ ଇଏ ନା ଆମ ସାଥିରେ ଦେବେ ନା ଆମେ ଆଙ୍କର ସାଥିରେ ରହିବୁ, ଏମିତି ଭାବ ନାହିଁ। और ଆପଣମାନଙ୍କ ପ୍ରତି ମୋର ବହୁତ ଅନନ୍ୟ ପ୍ରେମ ଅଛି। ସବୁ ଭାରତ ପୁରେ ଓଡ଼ିଶା ବାଲାଙ୍କୁ ମୁଁ ଜାଣିଛି, क्योंकि ପ୍ରଥମରୁ ଯୋଉ ଗୁରୁ ମହାରାଜ ମାତାଜୀ, ଜଗତଜନନୀ ମାତାଜୀ ମତେ ଇଏ ଭଗବା ବାନା ଦେଇଥିଲେ, ସର୍ବପ୍ରଥମ କଲକତା ପଠେଇଲେ, ତାପରେ ଆମକୁ ଓଡ଼ିଶା ପଠେଇଥିଲେ। ଆମେ ଢେଙ୍କାନାଳ ରହିଲୁ। ଢେଙ୍କାନାଳ ପ୍ରେମୀ, ପୁରାଣୀ ପ୍ରେମୀ ଅଛନ୍ତି ତ ସେମାନେ ଜାଣିଥିବେ, ଆସିଥିବେ। ତ ଆମେ ରାଉରକେଲା ରହି କରିକି ପ୍ରଚାର କଲୁ, ଆମେ ବ୍ରଜରାଜ ନଗର ରହିକରି ପ୍ରଚାର କଲୁ, ଆମେ ବ୍ରହ୍ମପୁର ରହି କରିକି ପ୍ରଚାର କଲୁ। और ଗୁରୁ ମହାରାଜଙ୍କ ଦୟାରେ ଯେ ପର୍ଯ୍ୟନ୍ତ ଦୟା ଆଶୀର୍ବାଦ ଆଜ୍ଞା ତାଙ୍କର ରହିଲା, ଆମେ ପୁରା ଓଡ଼ିଶାର ରହିକି ପ୍ରଚାର କଲୁ। କିନ୍ତୁ ଯେମିତି ପ୍ରଚାର କରିବାର ଥିଲା ଜୋଶ और ନିଷ୍ଠା ସାଥିରେ, ମୁଁ ସେତି ପ୍ରଚାର କରିପାରିଲିନି। କଣ ପାଇଁ କି ମତେ ବେଶୀ ସତ୍ସଙ୍ଗ ଆସୁନଥିଲା। ଆଜି गुरु महाराज जी की दया, आशीर्वाद, कृपा से थोड़े देर के लिए मैं आप लोगों की कृपा सामने भजन सत्संग रखूंगी। आप सभी लोग बड़े प्रेम के साथ बोलेंगे। और पुराने पुराने ଯେତେ ବି ପ୍ରେମୀ ଆସୁଛନ୍ତି, ତାଙ୍କୁ ଦେଖି କରିକି ମତେ ବହୁତ ଖୁସି ହଉଛୁ। ବ୍ରଜରାଜ ନଗର, ରାଉରକେଲା, ଢେଙ୍କାନାଳ, ବ୍ରହ୍ମପୁର, ଯୋଉ ଯୋଉଠି କୁଜଙ୍ଗ, ସବୁ ସମସ୍ତଙ୍କୁ ପୁରୁଣା ପୁରୁଣା ପ୍ରେମୀକୁ ମୁଁ ଜାଣିଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ତାଳି ବଜାଇ କରିକି ଆପଣ ଭଜନର ସାଥ ଦେବେ। बोलिए ସଦ୍ଗୁରୁଦେବ ମହାରାଜ କି।
चंद्र की,